Doctor Ritanjali Sahu, Secretary, TNI Odisha State Branch. ଆଜି ଆମେ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ସେଲିବ୍ରେସନ୍ କରିଥିଲୁ on the theme "Our Nurses, Our Future, Empowered Nurses Save Lives" ଉପରେ ଆମେ ଫୋକସ୍ କରିଥିଲୁ। ଆଉ ସ୍ପେଶିଆଲି ଓଡ଼ିଶାରେ ଟିଏନ୍ଆଇ ଏତେ ଆକ୍ଟିଭ୍ ନୁହଁ, ତେଣୁ ଟିଏନ୍ଆଇର ପ୍ରମୋସନ୍ ପାଇଁ, ଟିଏନ୍ଆଇର ଆକ୍ଟିଭିଟିଜ୍କୁ ଆମେ ପ୍ରମୋଟ୍ କରିବା ପାଇଁ ଆଉ ଲୋକମାନଙ୍କୁ ଏନକରେଜ୍ କରିବା ପାଇଁ, ମେମ୍ବର୍ସମାନଙ୍କୁ ଏନକରେଜ୍ କରିବା ପାଇଁ, ଟ୍ରେଣ୍ଡ ନର୍ସେସ୍ ଆଉ ଷ୍ଟୁଡେଣ୍ଟ ନର୍ସେସ୍ମାନଙ୍କୁ ଏନକରେଜ୍ କରିବା ପାଇଁ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ଆମେ ପାଳିତ କରିଥିଲୁ ଆଉ
ମୁଁ Doctor Anasuya Patnaik, Trained Nurses Association of India Odisha State ବ୍ରାଞ୍ଚର ସଭାନେତ୍ରୀ ଅଛି। ଆଜି ଆମେ ଟିଏନ୍ଆଇ ତରଫରୁ ଏଠି ଏକ ଆନ୍ତର୍ଜାତୀୟ ନର୍ସିଂ ସେବା ଦିବସ ପାଳନ କଲୁ, ଯେଉଁଟାକି ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ବାର୍ଥଡେଟାକୁ ମନେ ପକାଇବା ପାଇଁ, ତାଙ୍କ ପାଇଁ ଏ ଦିନଟି ଉତ୍ସର୍ଗୀକୃତ ଥିଲା। ଆଉ ଏଥିରେ ଆମର ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ, ସ୍କୁଲରୁ, କଲେଜରୁ ଏବଂ ହସ୍ପିଟାଲରୁ, ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଆସିଥିଲେ। ଇଭିନ୍ କି ଆପଣଙ୍କର ଯେଉଁଟା ୱେଷ୍ଟ ଓଡ଼ିଶା, ନର୍ଥ ଓଡ଼ିଶା, ସବୁଆଡ଼ୁ ପ୍ରିନ୍ସିପାଲ୍ ମାନେ ଆଉ SNA advisor, faculty plus nursing superintendent ଆଉ ନର୍ସିଂ ଅଫିସର୍ସ ମାନେ ସବୁ ଆସିଥିଲେ। ସମସ୍ତେ ଟ୍ରେଣ୍ଡ ନର୍ସେସ୍ ଆସୋସିଏସନ୍ର ମେମ୍ବର ଅଛନ୍ତି। ଆମେ ସେମାନଙ୍କୁ ଆଜି ଗୋଟେ ଜିନିଷ ଦେଲୁ, କହିଲୁ ଯେ ତୁମେମାନେ ନର୍ସିଂ ଯେଉଁ ପ୍ରଫେସନ୍କୁ ନିଜର ପ୍ରଫେସନ୍ ବୋଲି ମାନି ନେଇଛ, ତୁମେ ଏଥିରେ କ୍ୟାରିୟର କରିବାକୁ ଯାଉଛ, ତେଣୁ ତୁମେ ସବୁବେଳେ ମନେ ରଖିବ ଯେ ମାନବ ସେବା ହିଁ ମାଧବ ସେବା।
ନମସ୍କାର, ମୁଁ ପ୍ରିୟମ୍ବଦା ବେହେରା ଆଉ ଆମେ ସବୁ ପ୍ରତିଭା ଦେବୀ କଲେଜରୁ ଆସିଛୁ। ଆଜି ଟିଏନ୍ଆଇ ତରଫରୁ ନର୍ସେସ୍ ୱିକ୍ ହେଉଥିଲା, ଯେଉଁଥିରେ କି ବହୁତ ସାରା ଆମର ସିନିୟର ଟିଚର୍ସ ମାନେ ଆସିଥିଲେ, ପ୍ରିନ୍ସିପାଲ୍ ମ୍ୟାମ୍ ମାନେ ଆସିଥିଲେ, ଯେଉଁମାନେ କି ଆମକୁ ବହୁତ ଭ୍ୟାଲୁଏବଲ୍ ଆଉ ଇନ୍ସପାୟାର କଲା ବାଲା ସ୍ପିଚ୍ ଦେଇଥିଲେ, ଯେଉଁଥିରେ ଆମେମାନେ ଅନୁପ୍ରାଣିତ ହୋଇକି ଆମେ ଆଗକୁ ବି ଭାବିଛୁ କି ଏ ନର୍ସିଂ କ୍ୟାରିୟରକୁ ନେଇକି ଆମେ ଆଗକୁ ଆହୁରି ବହୁତ ଭଲ କରିବୁ ଆଉ ବହୁତ ଆଗକୁ ବଢ଼ିବୁ।
ନମସ୍କାର, ମୋ ନାଁ ଐଶ୍ୱର୍ଯ୍ୟା ମହାନ୍ତି। ମୁଁ ପ୍ରତିଭା ଦେବୀ କଲେଜ ଅଫ୍ ନର୍ସିଂରୁ ଆସିଛି। ଏଠାରେ ଟିଏନ୍ଆଇ ତରଫରୁ ନର୍ସେସ୍ ୱିକ୍ ସେଲିବ୍ରେସନ୍ ହେଉଥିଲା ଆଉ ଏଠାରେ ଟିଏନ୍ଆଇର ବହୁତ ସାରା ମେମ୍ବର୍ସ ବି ଆସିଥିଲେ ଆଉ ସେ ବହୁତ ସାରା ଇନ୍ସପିରେସନ୍ ୱାର୍ଡ଼ସ୍ ବି ଆମକୁ କହିଲେ, ଯେମିତିକି ମାନବ ସେବା ହିଁ ମାଧବ ସେବା। ଆଉ ଆମେ ବି ଭାବିଛୁ ଆମେ କ୍ଲିନିକାଲ ସେକ୍ଟରରେ ବହୁତ ଦିନ ଯାଏ କାମ କରିବୁ ଆଉ ଆମେ ଆମ ପ୍ରତି ଯେତିକି ହେଇପାରିବ ଆମେ ତାଙ୍କର ସେତିକି ସେବା କରିବୁ ଆଉ ମାନବମାନଙ୍କର ଏତିକି ସେବା କରିବୁ, ସେମାନେ ଯେମିତି ଜଲ୍ଦି କ୍ୟୋର୍ ହେଇପାରିବେ, ସେଥିପ୍ରତି ଆମେ ଧ୍ୟାନ।